ପ୍ରଶାସନ ମିଳିତ ଭାବରେ ଏଇ ଛାତ୍ରଛାତ୍ରୀମାନଙ୍କର
ଶିକ୍ଷକ ନିଯୁକ୍ତି ଦାବିରେ ଶିଶୁ ଦିବସରେ ରାସ୍ତା ଅବରୋଧ କଲେ ମୁଖୀଗୁଡ଼ା ହାଇସ୍କୁଲର ଛାତ୍ରଛାତ୍ରୀମାନେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖୀଗୁଡ଼ା ଉପର ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟଠାରେ ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ମୁଖୀଗୁଡ଼ା ପାୱାର ହାଉସ୍ ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ହାଇସ୍କୁଲଠାରେ 306 ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି, ଯାହାଫଳରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେବା ସହିତ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତେଣୁ ଆଜି ମୁଖୀଗୁଡ଼ା ଇନ୍ଦ୍ରାବତୀ ଯୋଜନା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 10ଟାରେ ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନ ସ୍ଥାନରେ ଜୟପାଟଣା ବିଡ଼ିଓ ଧର୍ମରାଜ ମାଝୀ, ପିଆର୍ସିସି ସୁରେନ୍ଦ୍ର ମୋହନ ଯୋଶୀ ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନ ଛାତ୍ରଛାତ୍ରୀଙ୍କୁ 4 ଦିନ ଭିତରେ ଅସ୍ଥାୟୀ 3 ଜଣ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅତିଶୀଘ୍ର ସମସ୍ତ ଶିକ୍ଷକ ନିଯୁକ୍ତି ଦିଆଯିବ କହିଥିଲେ, ଯାହାଫଳରେ ରାସ୍ତା ଅବରୋଧ ହଟିଥିଲା। ଏହି ଆନ୍ଦୋଳନରେ ମୁଖୀଗୁଡ଼ାର ସମସ୍ତ ବୁଦ୍ଧିଜୀବୀ, ଗ୍ରାମବାସୀ ଓ ଶାନ୍ତି ଶୃଙ୍ଖଳା ପାଇଁ ଜୟପାଟଣା ଆଇଆଇସି ଶେଷଦେବ ବେହେରା ଓ ଟିମ୍ ଉପସ୍ଥିତ ଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ପରିଚୟ ଟିକେ ଦିଅ।
ମୋର୍ ନାଁ ସମ୍ରାଜ ମଙ୍ଗରା।
କେନ୍ କ୍ଲାସ୍ ପଢୁଛ?
Ninth class.
କାଣା ଅସୁବିଧା ହେଇଛି ଆଜି?
ଆମର ସ୍କୁଲରେ ଟୋଟାଲି ଟିଚର ନେଇ ନା, ଗୋଟେ ବି କ୍ଲାସ୍ ଭଲସେ ନାଇଁ ହେବାର୍ କି ଗୋଟେ ବି ପିରିୟଡ଼ ନାଇଁ ହେବାର୍। ଆମକେ ଟିଚର ନିହାତି ଦରକାର। ଟିଚର ନାଇଁ ହେଲେ ଆମର କ୍ଲାସ୍ ନାଇଁ ହେଇପାରବାର୍।
କେତେ ପିଲା ରହୁଛ?
ସ୍କୁଲରେ ଟୋଟାଲ 300 ରହୁଛନ୍।
300 ପିଲା, କେତେ ମାଷ୍ଟର ଅଛନ୍ତି?
ପୁରା ପ୍ରପର ତ ଦୁଇଟା ଅଛନ୍ ଖାଲି, ଭୋକେସନାଲ ଟିଚର ଦୁଇଟା, ଆର୍ ଏଇ କେତେଟା ଆସୁଛନ୍ ପଢ଼ାବାର୍ ଲାଗି ଖାଲି ଅଲଗା ସ୍କୁଲରୁ। ଖାଲି ଗୁରୁବାର, ଶୁକ୍ରବାର, ଶନିବାର 3 ଦିନ ଆକା ଟିକେ ଦୁଇଟା କି ତିନିଟା ପିରିୟଡ଼ ହେଇପାରୁଛି।
ଦୁଇଟା ପିରିୟଡ଼ ହେଇପାରୁଛି, ଆହୁରି ତାର ଆଗକୁ ଯାଉ ସବୁଦିନ ବି ଯାଇକି ଗୋଟେ ପିରିୟଡ଼ ପଢ଼ିକିନା ଆସୁଛୁ, ଆଉ କିଛି ପଢ଼ା ଯାଉନାହିଁ।
ନାଇଁ ହେବାର୍।
ଆଉ ଆମର ବହୁତ ଅସୁବିଧା ହେଉଛି ପଢ଼ାରେ। ପଢ଼ବା ପାଇଁ ଇଚ୍ଛା ଥିଲେ ବି ସ୍କୁଲ ଆସିଲେ ବି ଖାଲି ବସିକିନା।
ଆଜି କ'ଣ ହେଲା ଆଜି?
ଆଜି ସବୁ ପିଲା ନେଇକି ଷ୍ଟ୍ରାଇକ୍ ଗୋଟେ କରିବୁ, ଯେଉଁଟାକି ଆମକୁ ଟିଚର ଦରକାର। ଟିଚର ଆମକୁ ଜରୁରୀ ଆମର ଭବିଷ୍ୟତରେ, ସେ ସ୍କୁଲ ପାସ୍ ଭବିଷ୍ୟତ ଦେବା ପାଇଁ। ସେଠୁ କିଛି ହେଇପାରୁନାହିଁ। ଘରୁ ଆମକୁ ଏତେ ଆଶାରେ ପଠାଇଛନ୍ତି ପଢ଼ିବା ପାଇଁ, କେତେ ପରିଶ୍ରମ କରୁଛନ୍ତି ଘର ଲୋକ ଯେ, ହେଲେ ବି ଆମେ କିଛି କରିପାରୁନାହିଁ ତାଙ୍କ ପାଇଁ, ନାଇଁ କି ଆମ ପାଇଁ କିଛି ନାହିଁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।